2008 ମସିହା ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ଘଟଣାରେ ଆସିଲା ରାୟ। ନ୍ୟାୟିକ ଇତିହାସରେ ଘଟିବ ବିରଳ ଘଟଣା। 49 ଅଭିଯୁକ୍ତଙ୍କ ମଧ୍ୟରୁ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଅହମ୍ମଦାବାଦ ସ୍ପେଶାଲ କୋର୍ଟ। ଦେଶରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଲୋକଙ୍କୁ ଏକକାଳୀନ ଫାଶୀ ଦଣ୍ଡାଦେଶ ହୋଇଛି। ସେହିପରି 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି, ଯାହାକି ନ୍ୟାୟିକ ବ୍ୟବସ୍ଥାରେ ଏକ ବିରଳ ଘଟଣା ବୋଲି କୁହାଯାଉଛି। 2008 ମସିହା ଗୁଜରାଟର ଅହମ୍ମଦାବାଦରେ ହୋଇଥିଲା ସିରିଏଲ ବ୍ଲାଷ୍ଟ। ମାତ୍ର 70 ମିନିଟ୍ରେ 21ଟି ସ୍ଥାନରେ ହୋଇଥିଲା ବିସ୍ଫୋରଣ। ଫଳରେ 56 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ଆହତ ହୋଇଥିଲେ। ତେବେ ଗତ 13 ବର୍ଷ ଧରି ଏହି ମାମଲାର ଶୁଣାଣି ଚାଲିଥିବା ବେଳେ ଆଜି ଏହାର ରାୟ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।